ମୁଁ ଯଯାତି କେଶରୀ ରାଉତ, ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ୍। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି HRTV Odia ଚ୍ୟାନେଲକୁ ଯେ ମୁଁ ଶୁଣିବାକୁ ପାଇଲି ଯେ ବୃହତ ଭାବେ ବିଖ୍ୟାତ ଅର୍ଜନ କରିଛି HRTV, ଯେ କି ଯେଉଁ ସାମ୍ବାଦିକମାନେ HRTVରେ ଅଛନ୍ତି ବିପୁଳ ପରିମାଣ ପରିଶ୍ରମ, ନିଜ ଜୀବନକୁ ଜଳାଞ୍ଜଳି ଦେଇ ରାତି କ'ଣ, ଦିନ କ'ଣ, ବର୍ଷା କ'ଣ, ଖରା କ'ଣ, ଶୀତ କ'ଣ, ସବୁବେଳେ ଲୋକମାନଙ୍କ ସେବାରେ ଲାଗିଛନ୍ତି। ସେଥିପାଇଁ ମୁଁ HRTV Odia ଚ୍ୟାନେଲକୁ ମୋ ତରଫରୁ କୃତଜ୍ଞତା ଏବଂ ବିପୁଳ ପରିମାଣ ଧନ୍ୟବାଦ ଅର୍ପଣ କରୁଛି। ଏଇ 5 ବର୍ଷ ରାଜନୈତିକ କ୍ୟାରିୟର ଭିତରେ ମୁଁ ହୁଏତ ବହୁତ ଗୁଡ଼ିଏ କିଛି ଭଲ କାର୍ଯ୍ୟ କରିଛି, ଯେଉଁଠିକି ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ ମୁଁ ପୁରସ୍କୃତ ହେଇଛି। କିନ୍ତୁ ବହୁତ ଗୁଡ଼ିଏ କାର୍ଯ୍ୟ ବି ମୋର ଅଧୁରା ରହିଗଲା ବା ବାକି ରହିଗଲା, ଯେଉଁଟାକି ମୁଁ କରିପାରିଲି ନାହିଁ। କାହିଁକିନା କରୋନାର ପରିସ୍ଥିତି ଆସି ପହଞ୍ଚିଲା, ଗଭର୍ଣ୍ଣମେଣ୍ଟର ସେତିକି ପ୍ରସ୍ତାବ ଆମ ପାଖକୁ ଆସିପାରିଲାନି, ଯାହାଫଳରେ ମୁଁ କରିପାରିଲିନି। ଆଗାମୀ ଦିନରେ ଏଇ ରାଜନୀତି କ୍ଷେତ୍ରରେ ମୁଁ ନିଜେ ରହିବି ଏବଂ ଲୋକମାନଙ୍କର ସେବାରେ ନିଜକୁ ଉତ୍ସର୍ଗ।